ବଦଳିଲେ ପୋଲିସ କମିଶନର। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଡିଜି ଭାବେ କାର୍ଯ୍ୟରତ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହେବା ପରେ ନିଜକୁ ଗୌରବାନ୍ୱିତ ମନେ କରୁଥିବା କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ନୂଆ ଦାୟିତ୍ୱକୁ ସୁରୁଖୁରୁରେ ସମ୍ପାଦନ କରିବା ଦିଗରେ ଚେଷ୍ଟା କରିବେ ବୋଲି କହିଛନ୍ତି। ପୂର୍ବରୁ ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଏସ୍ପି, କଟକ ଡିସିପି, ପୁରୀ ଏସ୍ପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେହିଭଳି କେନ୍ଦ୍ରାଞ୍ଚଳ ଆଇଜିପି ଥିଲେ ସୌମେନ୍ଦ୍ର। ବର୍ତ୍ତମାନର ପୋଲିସ କମିଶନର ଥିବା ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭାବେ ବଦଳି କରାଯାଇଛି। ସେହିଭଳି ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ବିଭାଗ ଡିଜି ଭାବେ ନିଯୁକ୍ତି ଦେଇଛନ୍ତି ସରକାର।
ବଦଳିଛନ୍ତି କଟକ ଭୁବନେଶ୍ୱରର ପୋଲିସ କମିଶନର। ନୂଆ ପୋଲିସ କମିଶନର ଭାବେ ମନୋନୀତ ହୋଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆମ ସହିତ ଅଛନ୍ତି ସୌମେନ୍ଦ୍ର ସାର୍। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, କଂଗ୍ରାଚୁଲେସନ୍ ସାର୍। କ'ଣ କହିବେ ସାର୍ ଯେଉଁ ଦାୟିତ୍ୱ?
ଧନ୍ୟବାଦ ଯେ ଏତେ ବଡ଼ ଦାୟିତ୍ୱ ସରକାର ମୋ ଉପରେ ନ୍ୟସ୍ତ କରିଛନ୍ତି। ବିଶ୍ୱାସ, ସେଇ ଯେଉଁ ବିଶ୍ୱାସରେ ନ୍ୟସ୍ତ ହୋଇଛି, ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପ୍ରାଣ ଉଦ୍ୟମ କରିବି। ଆଉ ସବୁଠୁ ବଡ଼ କଥା ହେଲା ଯେ ପ୍ରଭୁଙ୍କର ଆଶୀର୍ବାଦ ବି ଭିକ୍ଷା କରିବି, ଆଉ ଏଇ ଯେଉଁ ଭୁବନେଶ୍ୱର କଟକ ଦ୍ୱୈତନଗରର ଜନସାଧାରଣଙ୍କର ମଧ୍ୟ ସହଯୋଗ ଭିକ୍ଷା କରିବି।
ସାର୍, ଯେଉଁଭଳି ଭାବରେ ଆପଣ ପୂର୍ବରୁ ଯେଉଁଭଳି ଭାବରେ ପୁରୀ ରଥଯାତ୍ରା କଥା କୁହନ୍ତୁ, ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ମୁଖ୍ୟ ଭାବରେ ସୁଚାରୁ ରୂପେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇ ଆସିଛନ୍ତି। ଆଉ ବର୍ତ୍ତମାନ ଯଦି ଦେଖିବା, ଦ୍ୱୈତନଗରୀର କମିଶନରେଟ୍ ପୋଲିସ ଅଞ୍ଚଳରେ ଟିକେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ି ଯାଇଛି, ତ ଆପଣ କେମିତି କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ପୁଲିସର ସବୁଠୁ ବଡ଼ ଦାୟିତ୍ୱ ଯାହା, ସେଇଟା କେମିତି ଭାବରେ ସୁଚାରୁ ରୂପେ ନିର୍ବାହ କରିବି, ସେଇଟା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ଯେଉଁ ଦ୍ୱୈତ ନଗରୀ, ଯେଉଁଟା ସାରା ରାଜ୍ୟର ଯେଉଁ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠି କେମିତି ଠିକ୍ ଭାବରେ କାମ କରିବି, ଜଏନ୍ କଲା ପରେ ନିଶ୍ଚିତ ଭାବରେ ଆନାଲିସିସ୍ କରି ମୋର ସମସ୍ତ ଯେଉଁ ପ୍ରଚେଷ୍ଟା ସେଥିରେ ଲଗେଇବି, କେମିତି ଭଲ ଭାବରେ ମୋ ଦାୟିତ୍ୱ କରିପାରିବି।
ସାର୍, ଲାଷ୍ଟ ସାର୍, ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ କି ଲୋକଙ୍କର ଆଶ୍ୱାସ, ଦ୍ୱୈତ ନଗରୀର ଉନ୍ନତି ପାଇଁ, ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ ଯେ କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ଯେଉଁଭଳି ଭାବରେ ସବୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଓ ବିଶେଷ କରି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଧାରିବା ପାଇଁ ସେ ତତ୍ପର ହେବେ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।